24 ଘଣ୍ଟାରେ ଭାଇ 1 ମିନିଟ ଯଦି ବାହାର କରାଯାଏ, ଘଣ୍ଟାରେ 24 ମିନିଟ ହେଇଯିବ। ମାତ୍ର ଆମେ କିଛି ଦିନର ମେହମାନ ଭାଇ। ମୁଁ ପୁଣି କହିଲି, तू मेहमान है दो दिन का, बस। तू मेहमान है दो दिन का, तेरा साथ नहीं जाएगा एक भी तिल का। ତୁ ଯାହା ଆଣିଛୁ ଏଇଠୁ ନେଇଥିଲୁ, ଏଇଠୁ ଛାଡ଼ିବୁ। ଯଦି ପାଠ ବି କାଲି କହୁଥିଲୁ ନା, ଯଦି ପାଠ ବି ପଢୁଛୁ, ଅ ଅକ୍ଷର ବି ଏଇଠୁ ଶିଖିଛୁ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଏଇଠୁ ଶିଖିଛୁ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଏଇଠୁ ଶିଖିଛୁ, ଏଇଠୁ ଅଫିସର ହେଇଛୁ, ଏଇଠୁ ଡକ୍ଟର ହେଇଛୁ, ଏଠୁ ଯୋ ବି ହେଇଛୁ, ଏଇଠୁ ଏଇ ପୃଥିବୀରୁ କିଛି ଦିନ ପରେ ଛାଡ଼ି ପଳେଇବ, ସିଏ ବି ରହିଯିବ ଏଠି। ହଁ, ତୋ ଡିଗ୍ରୀ ଜୀବନ ଉପରୁ। ଆଉ ଯଦି ଯିବ, ତାର ନାମ ହେଇଯିବ। ସେଥିପାଇଁ ଭାଇ, କଣ ଦରକାର ଉଥଲ ପୁଥଲ? ଯେତିକି ଯୋଉ ଦିଟା ଦିନର ଜୀବନ ଆସିଛି, ବାସ୍ ଆନନ୍ଦରେ ଜିଅ, ପ୍ରଭୁଙ୍କର ହେଇକି ରୁହ, କମାଅ। ମୁଁ ମନା କରିନି, ମୁଁ କହିଛି ଅନେକ ବାର, କମାଓ ନୀତି ସେ, କମାଓ ନୀତି ସେ, ରୁହ ପ୍ରୀତି ସେ, କମାଓ ନୀତି ସେ, ରୁହ ରୀତି ସେ, ଭଜନ କର ପ୍ରୀତି ସେ। ଏହି କହିଛି, ମନା ନାହିଁ। ମୁଁ କାହା କହିନି ପଇସା କମାନା, କମାଓ, କମାଓ ନୀତି ସେ, ରୁହ ରୀତି ରିବାଜ ସେ। ରୀତି ରିବାଜ ପୁଣି ଆସିଗଲେ ଇନସାନିୟତ। ମୁଁ ବୁଲେଇକି ପୁଣି ସେଠି ନେଇ ଆଇଲି ଇନସାନିୟତ। କମାଓ ନୀତି ସେ, ରୁହ ରୀତି ସେ, ରୀତି ରିବାଜ, ଆଉ ଭଜନ କର ପ୍ରୀତି ସେ, ରୀତିରେ ରୁହ। ତେଣୁ ଭାଇ, ବର୍ତ୍ତମାନ ମଣିଷର ପରିସ୍ଥିତି ଏଇଆ। ଏକ ଭିକାରୀ ଥିଲା ଭାଇ। ଭିକାରୀ ଭିକ ମଗା, ସବୁବେଳେ ଭିକ ମାଗିବା ପାଇଁ ଯାଏ ରାସ୍ତା କରେ କରେ। ତ ଗଲାବେଳକୁ ଗୋଟେ ବଡ ହୋଟେଲ ଦେଖେ, ତ ବହୁତ ବଡ ବଡ କାର ଲାଗିଛି। ବଡ ହୋଟେଲ ଯୋଉମାନେ ଯାଇଥିବ ଜାଣିଥିବା। ତ ବଡ ହୋଟେଲଟାକୁ ଦେଖି ଭିକାରୀ ଭାବେ, ମୁଁ ବି ଖାଇଥାନ୍ତି ଯେ, କିନ୍ତୁ ମୋ ପାଖରେ ତ ଏତେ ପଇସା ନାହିଁ। ତ ଦେଖେ ସବୁ ଗାଡି ବାଲା ଓହ୍ଲାନ୍ତି, ଯାଆନ୍ତି, ଆସନ୍ତି। ଇଏ ସେଇ ବାଟେ ଭିକ ମଗା ଭିକ ମାଗି ମାଗି ଯାଏ, ସେଇ ହୋଟେଲକୁ ଦେଖିଲେ ରହିଯାଏ, ମୁଁ ବି ଦିନେ ଖାଇବି, ଦେଖିବା, ହେଲେ ପଇସା କୋଉଠି ଆସିବ? ରେଟ୍ ଭାବରେ ତ ଭିକାରୀ କିଛି ଜାଣେ ନା, କାରଣ ବାହାରେ ରୁଟି କମାଏ, ରୁଟି ମାଗେ, ରୁଟି ଲୋକ ଦେଲେ ଖାଇଲେ, ଦିନ ରାତି ମିଶିଲେ ଯାହା ମିଳେ ଚାଲେ। ତ ଭିକାରୀ ଭାଇ ସବୁବେଳେ ଭିକ ମାଗି ଚଳେ, କିନ୍ତୁ ସେଇ ହୋଟେଲ ବାଟେ ହିଁ ଯାଏ, ରାସ୍ତା ତାର ସେଇଠି। ଦିନେ ଦୈବାତ ସିଏ ଆସୁଛି ମାଗି ମାଗିକି, କିଛି ମିଳିଲାନି। ତ ହୋଟେଲ ପାଖ ଦେଇ ଯାଉଛି, ଏକ ବ୍ୟକ୍ତି ଆସିଲେ। କଣ ମୁଣ୍ଡରେ ବସିଲା ବ୍ୟକ୍ତିର ମନ ଭଲ ଥିଲା, ଖୁସ ଥିଲା ବ୍ୟକ୍ତି। ତ ଏକ ଖଟଖଟିଆ 500 ଟଙ୍କିଆ ନୋଟ ବାହାର କଲା, ଭିକାରୀକି ଦେଇଦେଲା। ଭିକାରୀ ବି ଖୁସ, କାରଣ ଭିକାରୀ କେବେ ଆଟ ଏ ଟାଇମ୍ 500 ଟଙ୍କା ମିଳିନି। ଯୋଗକୁ ନୂଆ ନୂଆ 500 ଟଙ୍କିଆ ବାହାରିଥାଏ। ତ ଭିକାରୀ ବହୁତ ଖୁସି ହେଇଗଲା। ଭିକାରୀ ଏତନା ଖୁସି ହେଇଗଲା, କାରଣ ଜୀବନରେ ସେ କେବେ 500 ଟଙ୍କା ଦେଖିନଥିଲା କି ଧରି ନଥିଲା। 500 ଟଙ୍କା ହୋଟେଲ ପାଖରେ, ଠିକ। ତ ସାଙ୍ଗେ ସାଙ୍ଗେ ଚିନ୍ତା କଲା, ଆଚ୍ଛା, ମୁଁ ତ ଭାବୁଥିଲି ଦିନେ ହୋଟେଲରେ ଖାଇବି, ମୋ ପାଖରେ ତ ପଇସା ନଥିଲା, 500 ଟଙ୍କା। ତ ପଶିଗଲା ଭାଇ ବଡ ହୋଟେଲ ଭିତରୁ। ହଁ, ବହୁତ ବଡ ହୋଟେଲ, ଷ୍ଟାର ହୋଟେଲ। ଥାଳିଟା ଥୋଇଦେଲା, ମୁହଁ ଫୁହଁ ଧୋଇ ପରିଷ୍କାର ହେଇ ପଶିଗଲା। ତ ଲୋକମାନେ ଭାବିଲେ କିଏ ବୋଧେ କିଏ ହେଇପାରେ, କିନ୍ତୁ ଆ ତ ବେଶଭୂଷା କେମିତି ଜଣା ପଡୁଛି କଣ? ତଥାପି ସେ ବସିଗଲା। ତାକୁ ଯିଏ ହୋଟେଲର ବୟ ଆସି ପଚାରିଲା, କଣ ହେଲା? ନା, କଣ ହବ କଣ, ଖାଇବାକୁ ଆସି ହୋଟେଲ କଣ ପାଇଁ ହେଇଛି? ଖାଇବା ପାଇଁ ଆସିନି। ନା, ତମେ ଖାଇବ? ନା, ହଁ, କାହିଁ ଖାଇବିନି? କହିଲେ, ଓ ସେଠି ବସ। କହିଲେ, ସେମାନେ କାହିଁ ସେଠି ବସଛନ୍ତି? କହିଲେ, ସେଟା ରିଜର୍ଭ ହେଇଯାଇ, ତମେ ଏଠି ବସ। ତା ଗୋଟେ ସାଇଡରେ ବସେଇଦେଲେ। ଭିକାରୀ କିନ୍ତୁ ଦେଖିଲା, ଆରେ ସେଠି କଣ ସେମାନେ ସବୁ ଚାମଚରେ ଖାଉଛନ୍ତି, ଚାଲ ମୁଁ ବି ଖାଇବି। କହିଲା, ନାଇଁ, ମୁଁ ସେଇଠି ବସି ଖାଇବି। କହିଲା, ନାଇଁ, ସେଟା ବୁକିଂ ହେଇ ତମେ, ଆଚ୍ଛା ଠିକ ତମ ଆଉ ଗୋଟେ ଚେୟାର ଦଉଛି, ଏପଟୁ ପଳେଇ ଆସ। ତ ଭିକାରୀ କହିଲା, ଠିକ, ଖାଇବା କଣ ଅଛି? ତ ଭାଇ ବୟ ମାନେ ତ ଜାଣିଥିବ ଯେମିତି କହନ୍ତି, ସିଏ ଆଣି ଗୋଟେ ମିନୁ ଦେଇଦେଲା। ଏ ମିନୁ ଉଠେଇଲା, ଏ ତ କିଛି ବୁଝିପାରୁନି ଭିକାରୀ, ପାଠ ପଢିନି ବି, ମୂର୍ଖ। କହିଲା, ନାଇଁ, ମତେ ଖୋଲିକ କଣ ଅଛି? ତ ସିଏ ତ ଯୋଉ ବଡ ସ୍ପିଡରେ କହନ୍ତି ନା, ପଲଉ ଅଛି, ତରକାରୀ ଅଛି, ଭଜା ଅଛି, ବଗେରା ଅଛି, ମୁଁ ସେଟା କହିପାରିବିନି ତମକୁ, ସ୍ପିଡଟା ମୋର ହଉନି ଏଥିରେ। ହଁ, ତ ଫଟାଫଟ ସବୁ କହିଗଲା, ଅମକ ତରକାରୀ, ସମକ ତରକାରୀ ସବୁ ଅଛି। ଆଚ୍ଛା, ଏତେ ଅଛି ତମର, ଏ କେତେବେଳେ କରୁଛ? ନା, ସେ କଥା ଚିନ୍ତା, ତମର କଣ ଦରକାର କୁହ। ନା, ସବୁଥିରୁ ମଗା ଗୋଟେ ଗୋଟେ। ସବୁଥିରୁ? ନା, ସବୁଥିରୁ ନେଇ ଆସ। ତ ସେ ବିଚରା ଗଲା, ବୟ ଗଲା, ସବୁଥିରୁ ଥୋଡ଼ା ଥୋଡ଼ା ପ୍ଲେଟ ପ୍ଲେଟ ଆଣି ଥୋଇଦେଲା। ଭିକାରୀ ତ କେବେ ଏତେ ଆଇଟମ ଦେଖିନି। ଭିକାରୀ ପୁରା ଚକା ଆସନ ପକେଇ ବସିଗଲା, ଖାଇବାକୁ ଆରମ୍ଭ କଲା। ଖାଇସାରିଲା, ତ ହାତ ଧୋଇବା ପାଇଁ ଗରମ ପାଣି ଦେଲେ। ବଡ଼ ହୋଟେଲ, କାଗିଜି ଲେମ୍ବୁ ପଡ଼ିଛି। ଇଏ ଭାବିଲା ବୋଧେ ଖାଇଲା ବୋଲେ ହଜମ ହେବା ପାଇଁ ଦେଇଛି, ତେଣୁ ହାତ ଧୁଆଯାଏ। ତ ଭିକାରୀ କଣ କଲେ, ବାସ୍ ତା ଦେହରେ ବୁଡ଼ିବା ପାଇଁ ଦିଏଛି। ଭାବିଲେ କଣ, ନାଇଁ ନାଇଁ, କାଗିଜି ଲେମ୍ବୁ ଦେଇଛି, ଓହୋ, ବୋଧେ ଅଧିକ ଖାଇଦେଲେ, ତ ଥୋଡ଼ା ଲୁଣ ପକେଇଲେ, ତାକୁ ମଧ୍ୟ ପିଇଦେଲେ। ବୟ ବିଚାରା ଚିନ୍ତା କଲା, ଆରେ ଭାଇ, ମୁଁ ହାତ ଧୋଇବାକୁ ଦେଇଥିଲି, ଚାଲ ତ ଠିକ ଅଛି। ଆଣି ଗୋଟେ ବିଲ୍ ଦେଇଦେଲା। କହିଲା, ଆରେ ଇଏ କଣ? କହିଲା, ବିଲ୍। ନା, ବିଲ୍ କଣ, ମୁଁ ତ ଖାଇଲି, ଆଉ ବିଲ୍ କଣ, ମୁଁ ସେଠି ଦେବିନି? ନା, ଦବୁ, ପଇସା ପେମେଣ୍ଟ ଦିଅ, ଟିପ୍ ଦିଅ। ନା, କେତେ? ନା, 4500, ଟିପ୍ ହଉଛି ଏକ୍ସଟ୍ରା, ଭାଟ ଲାଗି ତା ସାଙ୍ଗରେ ଏତିକି। ତ କେତେ ଟୋଟାଲ? ନା, 5300 ଟଙ୍କା। 5300? ହେଲେ ମୋ ପାଖରେ ପଇସା କାହିଁ? କାରଣ ଭିକାରୀ ଭାବିଲା, ଏକରେ ତ 5000 ସିଏ ଆଟ୍ ଏ ଟାଇମ୍ ଜୀବନରେ କେବେ ଧରିନି, 5500 କହିଲାଣି, ପୁଣି ଭାଟ ସହିତ ହିସାବ, ଲମ୍ବା ଲିଷ୍ଟ। କହିଲା, ମୋ ପାଖରେ କଣ ପଇସା ଅଛି? କହିଲା, ଚାଲ, ଯଦି ପଇସା ନାହିଁ ଚାଲ। ଆଉ ଦି ଜଣ ବୟ ଆଣିଲେ, ଧରିକି ଆଣିଲେ, ଟାଣି ଟାଣିକି ଆଣିଲେ, ମ୍ୟାନେଜର ପାଖକୁ ପହଞ୍ଚିଲେ। ମ୍ୟାନେଜର କହିଲେ, ଦେଖ ଭାଇ, ଆକୁ ସେମିତି କାମ ନୁହଁ। ଫୋନ କଲେ ପୋଲିସ ଅଫିସରକୁ। ପୋଲିସ ବାବୁ ପଳେଇ ଆଇଲେ। କ୍ଷମା କରନା ପୋଲିସ ବାବୁ ମାନେ, ମୁଁ କାହାକୁ ଇଙ୍ଗିତ କରି କହୁନି, ଇଏ ଯାହା ଭାଇ ଟପିକରେ ଅଛି। ତ ପୋଲିସ ବାବୁ ମାନଙ୍କୁ ହ୍ୟାଣ୍ଡ ଓଭର କରିଦେଲେ, ସାର୍, ଏ ଲୋକ ଖାଇଲା, ହୋଟେଲରେ ଆସି ଖାଇଲା, ଚେକ ଆସନ ପକେଇ ବସିଲା, ଆଚ୍ଛା ସେ ଖାଇଲା ସବୁ ଆଇଟମ, ପଇସା ଦଉନି। ପୋଲିସ ବାବୁ ପଚାରିଲେ, ହଇରେ, ତୁ ଏଠି ଖାଇଲୁ? ଆଜ୍ଞା ହଁ, ଖାଇଲି। ନା, କଣ ଖାଇଲୁ? କହିଲେ, ସେ ଯାହା କହିଲା ମୁଁ ସବୁ ଖାଇଲି। ନା, ତୁ ପଇସା ଦଉନି, ଇଏ କାହା ସାଙ୍ଗେ ତୁ ଦବ, ତୋ ବାପା ଦେଇଥିଲା? ଏ ହୋଟେଲ ତ କାହାର? କହିଲେ, ନାଇଁ ନାଇଁ, ହୋଟେଲ ତାଙ୍କର ଯେ, ମୁଁ ଖାଇଲି, ମୋ ପାଖରେ ପଇସା ନାହିଁ। ମ୍ୟାନେଜର କହିଲା, ଆଠୁ କେମିତି ଆଦା କରାଯିବ ଆଜ୍ଞା? ତ ମ୍ୟାନେଜର କହିଲା, ଆଚ୍ଛା, ତୁ କଣ କରୁ? ନା, ଭିକ ମାଗେ। ତୋ ଘର କୋଉଠି? କହିଲା, ସେମିତି କିଛି ନାହିଁ। ନା, ତଥାପି? ନା, ରେଲୱେ ଷ୍ଟେସନ। ତ ବୁଝିଗଲେ ଯେ ଆକୁ ମାରିଲେ କିଛି ଲାଭ ନାହିଁ, ଆଠୁ ଆଦାୟ କରିହବନି। ତ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲେ। ପୋଲିସ ବାବୁ ତାକୁ ଟାଣି ଟାଣିକି ଆଣିଲେ। ପୋଲିସ ବାବୁ ଆଣି କହିଲେ, ଚାଲ ଭିତରକୁ ଚାଲ। ତ ବାଟରେ କହିଲେ, ହଇରେ, ତୋ ପାଖରେ ତ ପଇସା ନଥିଲା, ତୁ ସାହସ କଲୁ କେମିତି ଖାଇବାକୁ? କହିଲେ, ସତ କହିବି, ମୁଁ ଆଇଲା ବେଳକୁ ମତେ ଜଣକୁ ମାଗିଲି, ସିଏ 500 ଟଙ୍କା ମତେ ଦେଇଦେଲା, ତେଣୁ 500 ଟଙ୍କା ମୁଁ ପାଇଗଲି।